ସମ୍ବଲପୁର ସହରରେ କର୍ଫ୍ୟୁ, ସାରା ସହର ପୋଲିସ ଛାଉଣି। ଜିଲ୍ଲାରେ ଆହୁରି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ପରୀକ୍ଷାର୍ଥୀ ଓ ଯାତ୍ରୀଙ୍କ ସୁବିଧା ଉପରେ ଦିଆଯିବ ଗୁରୁତ୍ୱ। ଗୁଜବ ପ୍ରଚାର ଓ ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ପାଇଁ ସକାଳୁ 2 ଘଣ୍ଟା କର୍ଫ୍ୟୁ କୋହଳ କଲା ପ୍ରଶାସନ। ବଜାରକୁ ଆସି ଜରୁରୀ ସାମଗ୍ରୀ କିଣିନେଲେ ସହରବାସୀ। ଅପରାହ୍ନ 3:30ରୁ 5:30 ମଧ୍ୟରେ ବି କୋହଳ ରହିବ କର୍ଫ୍ୟୁ। ମେଡିକାଲ ଏମର୍ଜେନ୍ସି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ସକାଳ 8:30 ସୁଦ୍ଧା ରାଜଧାନୀରେ ପାରଦ 31 ଡିଗ୍ରୀ ଛୁଇଁଲା। ଗତକାଲି 25 ସହରର ତାପମାତ୍ରା ଥିଲା 40 କିମ୍ବା ତାଠାରୁ ଅଧିକ। 44 ଡିଗ୍ରୀ ସହିତ ବାରିପଦା ଥିଲା ସବୁଠୁ ଉତ୍ତପ୍ତ। ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ, ମୋଟ 25 ସଦସ୍ୟ ପଦବୀ ପାଇଁ ଭୋଟ ଦେଉଛନ୍ତି ରାଜ୍ୟର 34,908 ଆଇନଜୀବୀ। ବିଭିନ୍ନ ବାର ଆସୋସିଏସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି 96 ଓକିଲ। ସନ୍ଧ୍ୟା 5 ପର୍ଯ୍ୟନ୍ତ ଭୋଟ ଗ୍ରହଣ। ସମ୍ବଲପୁରରେ ହେବନି ଭୋଟ। ଜାପାନ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ସଭାରେ ବିସ୍ଫୋରଣ। ୱାକାୟାମା ସହରରେ ଫୁମିଓ କିସିଦା ସମ୍ବୋଧନ କରୁଥିବା ବେଳେ ଅଘଟଣ। ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିବାର ସୂଚନା। ଜଣେ ସନ୍ଦିଗ୍ଧକୁ ଅଟକ ରଖିଲା ଜାପାନ ପୋଲିସ। ମହାରାଷ୍ଟ୍ରରେ ବଡ଼ ଧରଣର ବସ୍ ଦୁର୍ଘଟଣା। ରାୟଗଡ଼ ଖୋପଲି ଅଞ୍ଚଳରେ ରାସ୍ତାକଡ଼ ଖାତକୁ ଖସି ପଡ଼ିବାରୁ 13 ଜଣଙ୍କର ମୃତ୍ୟୁ, 25 ଗୁରୁତର। ପୁନେରୁ ଗୋରେଗାଁଓ ଯାଉଥିଲା ବସ୍। ଦୁର୍ଘଟଣା ବେଳେ ବସ୍ରେ ଥିଲେ 41 ଯାତ୍ରୀ। ଚାଲିଛି ରେସ୍କ୍ୟୁ ଅପରେସନ। ଦେଶରେ ପୁଣି ବଢ଼ିଲା କୋଭିଡ ସଂକ୍ରମଣ। ଆଜି ବି ପାଖାପାଖି 11,000 ନୂଆ ପଜିଟିଭ ଚିହ୍ନଟ। ଗତକାଲି ଦିନକରେ 20 ଆକ୍ରାନ୍ତଙ୍କର ମୃତ୍ୟୁ ସୂଚନା, 6 ମାସରେ ସର୍ବାଧିକ। ଦେଶରେ ଆକ୍ଟିଭ କେସ୍ 53,000 ପାର। ରାଜ୍ୟରେ ବାହାରିବେ ନୂଆ 204 ସଂକ୍ରମିତ।